ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟର ଫେସବୁକ୍ ପେଜକୁ। ତେବେ ଯେମିତିକି ଆପଣ ଜାଣିଛନ୍ତି କି କାଲି ଥିଲା ଲିଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନଙ୍କ ହ୍ୟାପି ବାଲା ବର୍ଥଡେ, ସେମିତି ଆଜି ହେଉଛି 12th of October. Odia music ଇଣ୍ଡଷ୍ଟ୍ରିର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ ଆଜି ହେଉଛି ଶୁଭ ଜନ୍ମଦିନ। ତେବେ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ତାଙ୍କୁ ୱିଶ୍ କରୁଛୁ many many happy returns of the day. ଅକ୍ଷୟ ମହାନ୍ତିଙ୍କ ଗୀତ, ତେଣିକି ଆଧୁନିକ ଗୀତ ହଉ, ଭଜନ ହଉ, ଯେତେବେଳେ ବି ଶୁଣୁ ବହୁତ ହି ବଢ଼ିଆ ଲାଗେ। ଏମିତି ହିଁ ତାଙ୍କ ସ୍ମୃତି, ତାଙ୍କ ବିଷୟରେ ଆମେ କେତେ କଥା, ଯେତେ କଥା ହବା ସବୁବେଳେ କମ୍ ହିଁ ଲାଗିବ। କିନ୍ତୁ ଯେହେତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ବ୍ୟୁଟିଫୁଲ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ତାଙ୍କ ପାଖରେ ବ୍ୟୁଟିଫୁଲ ସ୍ମୃତି ଅଛି, ତେବେ ଚାଲନ୍ତୁ କିଛି ସ୍ମୃତି ସେୟାର କରିବା। ଆମ ସହିତ ଅନ୍ତରା ଅଛନ୍ତି ସେୟାର କରିବା ପାଇଁ ବ୍ୟୁଟିଫୁଲ ମୋମେଣ୍ଟ ଯାହାକି ସିଏ ସ୍ପେଣ୍ଡ କରିଥିଲେ ଅକ୍ଷୟ ମହାନ୍ତିଙ୍କ ସହିତ ଯେତେବେଳେ ଛୋଟ ଥିଲେ ସିଏ। ତେବେ first of all, welcome to Radio Chocolate.
Thank you so much, Komal.
ତେବେ ଅନ୍ତରା, ଲାଇକ୍ ତମେ ବି ଛୋଟ କନେକ୍ଟେଡ୍ ଅଛ ଏବଂ ଆପଣଙ୍କର ପାପା ମୋହିତ ଚକ୍ରବର୍ତ୍ତୀ ଜଣେ ବହୁତ ବଡ଼ ଲିରିସିଷ୍ଟ, ସିଏ ବି କନେକ୍ଟେଡ୍ ବହୁତ ଭଲ କିଣି। ସୋ କିଛି ଏମିତି ଅଭୁଲା ସ୍ମୃତି ଯାହାକି ତମେ ସବୁବେଳେ ସାଇତିକି ରଖିବ?
ଅଭୁଲା ସ୍ମୃତି ଡେଫିନେଟଲି ମୁଁ ତାଙ୍କୁ ଦେଖା କରିଛି, ତାଙ୍କୁ ଦେଖିପାରିଛି, ସେଇଟା ମୋ ପାଇଁକି ବହୁତ ବଡ଼ କଥା, କାରଣ ବହୁତ ଆର୍ଟିଷ୍ଟ ଅଛନ୍ତି ଇଣ୍ଡଷ୍ଟ୍ରି ଯେଉଁମାନେ ତାଙ୍କୁ ଦେଖିପାରି ନାହାନ୍ତି। ମୁଁ ଲକି କାହିଁକିନା ସେ ଆମ ଘରକୁ ଆସିଛନ୍ତି, ମୋ ଗୀତ ଶୁଣିଛନ୍ତି, ମୋତେ ବ୍ଲେସ୍ କରିଛନ୍ତି ଆଣ୍ଡ ମୁଁ ତାଙ୍କୁ ଗୀତ ଶୁଣେଇଛି ଏବଂ ତାପରେ ତାଙ୍କ ଯିବା ପରେ ତାଙ୍କ କମ୍ପୋଜିସନ୍ ଗାଇବାର ସୁଯୋଗ ପାଇଛି। ତ ଏସବୁ ମୋ ପାଇଁ ଗୋଲ୍ଡେନ୍ ମେମୋରିଜ୍ ହେଇକି ରହିବ ସବୁବେଳେ।
ଆଚ୍ଛା, ତ ଫିର ଏମିତି ଲାଇକ୍ ମୋହିତ ସାର୍ ବହୁତ ଗୀତ ଲେଖିଛନ୍ତି ଏବଂ ମୋହିତ ସାର୍ ଆଉ ଅକ୍ଷୟ ସାର୍ଙ୍କର କେମିତି ଥିଲା ଇଏ ଯୋଉ କୁହନ୍ତି ଯୋଉ ରେସିଓ ଆଣ୍ଡ ପ୍ରପୋର୍ସନ ଯୋଉଟା ଥିଲା?
ଏଇଟା ଗୋଟେ ବହୁତ ହି କୋଇନ୍ସିଡେନ୍ସ କହିବି। ବାବା ଯେତେବେଳେ ଫାର୍ଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ ଆର୍ଟିଷ୍ଟ ହେଲେ, ଲିରିସିଷ୍ଟ ହେଲେ, ସେତେବେଳେ ଥିଲା କି ଏମିତି ନୂଆ ଯେଉଁମାନେ ଆପ୍ରୁଭ୍ ହେଉଥିଲେ ସେମାନେ ଆସି ଗୀତ ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଇ ଦେଇକି ଯାଉଥିଲେ ଆଣ୍ଡ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥାଆନ୍ତି ସେମାନେ ଆସିକି ଚୁଜ୍ କରନ୍ତି, ତାଙ୍କୁ ଯେଉଁ ଗୀତଟା ଭଲ ଲାଗେ ସେ ଗାଆନ୍ତି। ତ ଏମିତି ୱାନ୍ ଫାଇନ୍ ଡେ ମାନେ ଅକ୍ଷୟ ମହାନ୍ତି ସାର୍ ଆସିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଆଣ୍ଡ ତାଙ୍କୁ ବାବାଙ୍କ ଲେଖା ବହୁତ ଭଲ ଲାଗିଲା ଏବଂ ସେ ଗାଇଲେ। ଆଣ୍ଡ ବାବାଙ୍କୁ ଯେତେବେଳେ ଖବର ମିଳିଲା କି ତାଙ୍କ ଗୀତ ଆଜି ଅକ୍ଷୟ ମହାନ୍ତି ଗାଇଛନ୍ତି, ବାବା ରାତିରେ ଖୁସିରେ ଶୋଇପାରିନଥିଲେ ଆଣ୍ଡ ସକାଳେ ସାଇକ୍ଲିଂ କରିକି ତାଙ୍କ ଘରକୁ ଯାଇଥିଲେ ଆଣ୍ଡ ତାଙ୍କୁ ଦେଖା କରିଥିଲେ କି ସାର୍, ମୁଁ ଅକ୍ଷୟ, ସରି, ମୋହିତ ଚକ୍ରବର୍ତ୍ତୀ ଯାହାଙ୍କ ଗୀତ ଆପଣ କାଲି ଗାଇଲେ ନା, ହଁ ବହୁତ ସୁନ୍ଦର ତୁ ଲେଖିଛୁ, ଆଣ୍ଡ କିଛି କଥା ହେଇଥିଲେ। ଆଣ୍ଡ ଯେମିତି କହିଲି କୋଇନ୍ସିଡେନ୍ସ ଯେ ବାବାଙ୍କର ଫାର୍ଷ୍ଟ ଗୀତ ଅକ୍ଷୟ ମହାନ୍ତି ଗାଇଥିଲେ ଏବଂ ଅକ୍ଷୟ ମହାନ୍ତିଙ୍କର ଫାର୍ଷ୍ଟ ଲାଷ୍ଟ ଗୀତ ଛଦ୍ମବେଶୀ ମନ, ଯୋଉଟାକି ତାଙ୍କ ଯିବା ମାନେ ସେ କାମଟା କରିସାରିଲା ପରେ ତାଙ୍କର ଡେଥ୍ ହେଇଥିଲା। ତ ସେଇ ଗୀତ ଲେଖିଥିଲେ ବାବା। ତ ବାବାଙ୍କର ଫାର୍ଷ୍ଟ ଗୀତ ଅକ୍ଷୟ ମହାନ୍ତି ଗାଇଥିଲେ ଏବଂ ଅକ୍ଷୟ ମହାନ୍ତିଙ୍କର ଲାଷ୍ଟ ଗୀତ ବାବା ଲେଖିଥିଲେ।
ଆରେ ବାह! ଲାଷ୍ଟ ଗୀତ ବାବା ଲେଖିଥିଲେ। ଆରେ ବାह! ମାନେ ପୁରା ଏକଦମ ବଢିଆ କିଣି କୋ ରିଲେଟେଡ୍ ଅଛନ୍ତି।
ହଁ,
ଯଦି ମୁଁ ଆପଣଙ୍କୁ ପଚାରିବି ଅକ୍ଷୟ ମହାନ୍ତିଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଆକ୍ଚୁଆଲି ସବୁ ଗୀତ ମୋର ବହୁତ ଫେଭରେଟ୍, ବଟ୍ ମୁଁ ରିସେଣ୍ଟଲି ତାଙ୍କର ଗୋଟେ ଗୀତର କଭର କରିଥିଲି, ସେଇଟା ମୋର one of the most favourite songs. ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁପ୍ଟି କରି ବସେ, ଚୁପ୍ଟି କରି ହସେ, ଚୁପ୍ଟି କରି ଅଜାଣତେ ମତେ ଭଲ ପାଏ ବସେ।
ବାह ବାह ବାह, ଏତେ ବଢିଆ ଗୀତ। ତେବେ ଏଇ ଗୀତର କଭର ସଙ୍ଗ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଯଦି ମୁଁ ପଚାରିବି କି ଅକ୍ଷୟ ମହାନ୍ତି ଆପଣଙ୍କୁ କେମିତି ମୋଟିଭେଟ କରିଛନ୍ତି, ସବୁ ସିଙ୍ଗରଙ୍କ ଲାଇଫ ଷ୍ଟାଇଲ ମୋଟିଭେଟ କରିଥାଏ?
ମତେ ମୋଟିଭେଟ୍ ଆକ୍ଚୁଆଲି ତାଙ୍କର, ଯେମିତି ମୁଁ କହିଛି ତମକୁ, ତମେ ଜାଣିଛ କି ମୁଁ ତାଙ୍କର ମୋର ସେମ୍ ଡେ ତିଥି ବାଲା ବର୍ଥଡେ ଆମେ ଏକାଠି ସେଲିବ୍ରେଟ୍ କରୁ। ମାନେ ସିଏ ମହାଳୟାର ଜନ୍ମ, ମୁଁ ମହାଳୟାର ଜନ୍ମ, ମୋର ହରସ୍କୋପ୍ ତାଙ୍କ ହରସ୍କୋପ୍ରେ ବହୁତ କିଛି ସିମିଲାରିଟିଜ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ମୁଁ ମୋ ଲାଇଫ୍ରେ ଯେତେବେଳେ ଟିକେ ୱିକ୍ ହେଇଯାଏ ବା କିଛି ଇନସିଡେନ୍ସେସ୍, କିଛି ଜିନିଷରେ ମୁଁ କନଫ୍ୟୁଜ୍ ଥାଏ, ସେତେବେଳେ ମୁଁ ତାଙ୍କ କଥା ଭାବେ କି ତାଙ୍କର ମୋର କ୍ୟାରେକ୍ଟରିଷ୍ଟିକ୍ସ ବହୁତ ସେମ୍, ତ ମୋତେ ଷ୍ଟ୍ରଙ୍ଗ ହେବାର ଅଛି ତାଙ୍କ ଭଳିଆ, ସେମିତି ସେର୍ ମୋତେ ସେମିତି ସେର୍ ହେବାର ଅଛି, ହଁ ସେର୍ନି ହେବାର ଅଛି।
ହୁଁ ଆଚ୍ଛା ଆଚ୍ଛା, ଶେରନି ହବାର ଅଛି।
ତ ପର୍ସନାଲ୍ ଲାଇଫ୍ରେ ସେ ସେମିତି ମୋତେ ମୋଟିଭେଟ୍ କରନ୍ତି ଆଣ୍ଡ ମ୍ୟୁଜିକ୍ରେ ତ ତାଙ୍କ ଗୀତ is enough, ତାଙ୍କ କମ୍ପୋଜିସନ୍ସ, ତାଙ୍କ ସିଙ୍ଗିଂ ଷ୍ଟାଇଲ୍, ତାଙ୍କ ଲେଖା, ସବୁ କିଛି ଯଦି ମାଇନ୍ୟୁଟଲି ଜଣେ ଆର୍ଟିଷ୍ଟ ଶୁଣିବ ଦେନ୍ ଆପେ ଆପେ ଇନ୍ସପାୟାର ହେଇଯିବ।
Obviously. ହୁଁ। ଆରେ ବାह! ତେବେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅକ୍ଷୟ ମହାନ୍ତିଙ୍କର ଜନ୍ମ ତିଥିଟା ସମାନ ତାହେଲେ।
ମହାଳୟା।
ଅକ୍ଟୋବର 12 ଆମେ ଆଜ ଏ ଡେଟ୍ ସେଲିବ୍ରେଟ କରୁଛୁ, କିନ୍ତୁ ମହାଳୟାରେ ଅକ୍ଷୟ ମହାନ୍ତିଙ୍କର ହଉଛି ଜନ୍ମ ତିଥି, ଯୋଉ ତିଥିରେ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଜନ୍ମ ହେଇଛନ୍ତି।
ହୁଁ।
ରାଶି ବି ଆପଣଙ୍କର ସମାନ, ସେମ୍ କନ୍ୟା ରାଶି, କନ୍ୟା ରାଶି ଆଣ୍ଡ ଲଗ୍ନ ବି ସମାନ ରହିଛି।
ସେମ୍ କନ୍ୟା ରାଶି। ହଁ, ଲଗ୍ନରେ ରାହୁ।
ତାହେଲେ ସବୁ ସମାନ ଅଛି, ସେଥିପାଇଁ ଆମର ଅନ୍ତରା ବି ହଉଛି ଜଣେ ବ୍ୟୁଟିଫୁଲ ସିଙ୍ଗର। ତେବେ ଯିବା ପୂର୍ବରୁ, ଅନ୍ତରା ବିଦାୟ ନେବା ପୂର୍ବରୁ ଆପଣଙ୍କ ଆୱାଜରୁ ଆଉ ଗୋଟେ ମିଠା ଗୀତ ହେଇଯାଉ ଅକ୍ଷୟ ମହାନ୍ତିଙ୍କର।
ଆଉ ଗୋଟେ ବହୁତ ହି ଫେଭରେଟ୍, ଯେମିତି କହିଲି, ଯେଉଁ ଗୀତକୁ ମୁଁ ବହୁତ ଗାଇକି ବହୁତ ଷ୍ଟେଜରେ ବହୁତ ବହୁତ ଭଲ ପାଇବା ପାଇଛି ଲୋକଙ୍କର, ସେଇଟା ହିଁ।
ନିଶ୍ଚୟ।
ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ। ଜହ୍ନ ଜହ୍ନ ଜହ୍ନ।
ବାह ବାह ବାହ! ଏଇ ଗୀତଟିକୁ ଅରିଜିନାଲି ଗାଇଛନ୍ତି ସୁନିଧି ଚୌହାନ ଏବଂ ଅକ୍ଷୟ ମହାନ୍ତି ସାର୍ ସୁନିଧି ଚୌହାନଙ୍କ ଭଏସରେ ମିଠା ଗୀତଟି କମ୍ପୋଜ କରିଥିଲେ।
ସୁନିଧି ଚୌହାନ।
ସେମିତି ତ କଥା ଯଦି ଆମେ ହବା କେବେ ବି ସେନ ସମୟ ସବୁବେଳେ ଏମିତି ବିତିଯିବ, କିନ୍ତୁ ଜଣା ବି ପଡ଼ିବନି, କିନ୍ତୁ ଯିବାକୁ ତ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅନ୍ତରା।
Thank you so much.
Radio ଚକୋଲେଟକୁ ସବୁବେଳେ ଏମିତି ଭଲ ପାଉଛ, ଏମିତି ଭଲ ପାଉଥା।
ଫ୍ୟାମିଲି, ମୋ ଘର କଥା, ଭଲ ପାଇବାକୁ ହିଁ ପଡ଼ିବ।
ଫ୍ୟାମିଲି। ତେବେ ଆପଣମାନେ ବି ଏମିତି ହିଁ ରେଡିଓ ଚକୋଲେଟକୁ ଭଲ ପାଆନ୍ତୁ। ରେଡିଓ ଚକୋଲେଟର ଆପ୍ରେ ଆପଣ ଶୁଣିପାରିବେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ, ତାଙ୍କର ଯୋଉ ମିଠା ସ୍ମୃତି ସେ ସେୟାର କରିଛନ୍ତି। ଆଣ୍ଡ ରେଡିଓ ଚକୋଲେଟ୍ ଆପ୍ ଯଦି ଏପର୍ଯ୍ୟନ୍ତ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଯେଉଁମାନେ ଆଣ୍ଡ୍ରଏଡ୍ ୟୁଜର ସେମାନେ ଗୁଗଲ ପ୍ଲେ ଷ୍ଟୋର ଡାଉନଲୋଡ୍ କରିପାରିବେ, ଆଣ୍ଡ ଯେଉଁମାନେ ଆଇଫୋନ୍ ୟୁଜର ସେମାନେ ଆପଲ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କ ମିଠା କମ୍ପ୍ଲିମେଣ୍ଟ ଆମକୁ ବହୁତ ହି ଉତ୍ସାହିତ କରୁଛି। ସବୁବେଳେ ଡାଉନଲୋଡ୍ କରୁଥାନ୍ତୁ ଯଦି କରିନାହାନ୍ତି। ଆଣ୍ଡ ବର୍ତ୍ତମାନ ଆମକୁ ଦିଅନ୍ତୁ ବିଦାୟ। ଯିବା ପୂର୍ବରୁ ଆମେ ନିଶ୍ଚୟ ଭାବେ କହିବୁ, ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ଧୁମ୍ ମିଠା। ସକାଳର ପହିଲି ଗାଡ଼ି।